ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଏତେ ମାତ୍ରାରେ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, ଯଦ୍ୱାରା କି କଲ୍ ରିସିଭ୍ କରିବା ପାଇଁ ସମ୍ଭବ ନାହିଁ, ହେଇପାରୁନାହିଁ ଏତେ ମାତ୍ରା ଲୋକଙ୍କର କଲ୍ ରିସିଭ୍ କରିବା ପାଇଁ। ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ରେ ହିଁ କୁହନ୍ତୁ, ଯଦ୍ୱାରା କି ମୁଁ ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି ମ୍ୟାରେଜ୍ ସିଜନ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିତ ଆପଣ ଯଦି ଗୋଟେ ଭଲ ପୁଅଟିଏ ଖୋଜିବା ପାଇଁ ଚାହୁଁଛନ୍ତି କିମ୍ବା ଭଲ ପୁରୁଷ ଯାହା ସହିତ ଆପଣ ଜୀବନ ସାରା ରହିବେ, କେମିତି ଜାଣିବେ ସେ ଭଲ କି ଖରାପ? ତ ଆପଣ ନୂଆ କରି ତ ଯେହେତୁ ତାଙ୍କୁ ଦେଖିବେ, ହୁଏତ ଜାଣିପାରିବେ, ନ ଜାଣିପାରିବେ। ସେଥିପାଇଁ କେତେ ଗୁଡ଼ା ଲକ୍ଷଣ ଆପଣମାନଙ୍କୁ କହୁଛି। ଆପଣ ନିଶ୍ଚିତ ତାକୁ ଯଦି ଧ୍ୟାନ କରିବେ, ଆପଣ ଜାଣିପାରିବେ କେଉଁ ପୁରୁଷ କେଉଁ ଟାଇପ୍ର ଏବଂ କ'ଣ ତାଙ୍କର ପର୍ସନାଲିଟି। ତ ମନେ ରଖନ୍ତୁ, ଆପଣମାନେ ନିଶ୍ଚିତ ଏଇ ଜିନିଷକୁ ଦେଖିବେ, ଟ୍ରାଏ ବି ମଧ୍ୟ କରନ୍ତୁ। ନିଶ୍ଚିତ 100%ରୁ ଲୋକରୁ ମିନିମମ୍ 70%, 80% ତାହା ମ୍ୟାଚ୍ ଖାଇବ, ଯେଉଁ କଥା ଗୁଡ଼ାକୁ ମୁଁ କହିବି ଆପଣମାନଙ୍କୁ। ନିଶ୍ଚିତ ଭିଡ଼ିଓକୁ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ବ୍ୟକ୍ତିର ଲଲାଟର ସୂର୍ଯ୍ୟ କିମ୍ବା ଚନ୍ଦ୍ର ଚିହ୍ନ ଦେଖିବାକୁ ମିଳେ, ସେ ବ୍ୟକ୍ତି ରାଜା ସଦୃଶ ହୋଇଥାଏ। ନିଶ୍ଚିତ ଦେଖିବେ, ବହୁତ ଲୋକଙ୍କର ମଥା ଲଲାଟ ଦେଖିବେ ସୂର୍ଯ୍ୟ ଚିହ୍ନ ମଧ୍ୟ ଭଳିଆ ଥାଏ ଏବଂ ଚନ୍ଦ୍ର ଚିହ୍ନ ମଧ୍ୟ ଭଳିଆ ଥାଏ। ଯଦି ଏମିତି ଦେଖନ୍ତି, ତାହେଲେ ବହୁତ ଭଲ ପିଲା ସେ। ବଡ଼ ବଡ଼ କର୍ମକ୍ଷେତ୍ରରେ ଓ ରାଜନୈତିକ କ୍ଷେତ୍ରରେ ବହୁତ ଯଶ କୀର୍ତ୍ତି ଏମାନେ ଅର୍ଜନ କରିଥାନ୍ତି। ସେଇ ବ୍ୟକ୍ତିକୁ ଭାଗ୍ୟବାନ ବୋଲି କୁହାଯାଇଥାଏ। ସେ ନିଜର ଲକ୍ଷ୍ୟ ବଳରେ ବିଚାରପତି ମଧ୍ୟ ହେଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡ ଗୁଚ୍ଛ ଚିକ୍କଣ ଓ ସରୁ ଦେଖାଯାଏ, ସେ ବ୍ୟକ୍ତି ବୁଦ୍ଧିମାନ ବୋଲି କୁହାଯାଇଥାଏ। ସେ ବିଶେଷ ବିଚକ୍ଷଣ ଏବଂ କୌଶଳୀ ମଧ୍ୟ ହେଇଥାଏ। ଯେଉଁମାନଙ୍କର ମଥା ଚୂଳ ମୋଟା ଓ କଳା ଦେଖାଯାଏ, ସେ ବ୍ୟକ୍ତି ମୋଟା ବୁଦ୍ଧିଆ ଓ ଶ୍ରମଜୀବୀ ହୋଇଥାନ୍ତି। ଶାରୀରିକ ପରିଶ୍ରମ କରିବାକୁ ସେମାନେ ଭଲ ପାଆନ୍ତି। ତା ସହିତ ଯେଉଁମାନଙ୍କ ମଥାରେ ଚୂଳ କୁଞ୍ଚୁକୁଞ୍ଚିଆ ହୋଇଥାଏ, ସେ ବ୍ୟକ୍ତି ସଙ୍ଗୀତ ପ୍ରିୟ ଓ ନାଟ୍ୟ କଳାରେ ନିପୁଣତା ହୋଇଥାଏ। ସେମାନଙ୍କଠାରେ ମୋହିନୀ ଶକ୍ତି ଥାଏ। ଅକ୍ଳେଶରେ ସେମାନେ ଅନ୍ୟକୁ ବଶୀଭୂତ ମଧ୍ୟ କରିପାରିଥାନ୍ତି। ଯେଉଁ ବ୍ୟକ୍ତିର କେଶ ନୁଖୁରା କଅଁରା ପରି ଦେଖାଯାଉଥାଏ, ସେମାନେ ନିଜ ବୁଦ୍ଧିରେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ସେ ବ୍ୟକ୍ତିକୁ ପରବୁଦ୍ଧିଆ ଓ ମୋଟା ବୁଦ୍ଧିଆ ମଧ୍ୟ ବି କୁହାଯାଇଥାଏ। ଯେଉଁ ବ୍ୟକ୍ତିର ମୁଣ୍ଡ ଦେଖିବାକୁ ଚନ୍ଦା, ସେ ବ୍ୟକ୍ତି ମହାନ ଚତୁର ଓ ବୁଦ୍ଧିମାନ। ଏମାନଙ୍କର ମୋହିନୀ ଶକ୍ତି ଥାଏ। ବହୁ ଲୋକଙ୍କୁ ମଧ୍ୟ ଏମାନେ ବଶୀଭୂତ କରିପାରନ୍ତି। ବହୁତ ଧନର ଅଧିକାରୀ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ବହୁ ପ୍ରକାର ମତ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଓ ମୁଖ ପରିବର୍ତ୍ତନ କରିବାରେ ଏମାନେ ପାରଙ୍ଗମତା ଅଟନ୍ତି। ଏମାନେ ବୁଦ୍ଧିମାନ ଓ ଜ୍ଞାନୀ ପଣ୍ଡିତ ମଧ୍ୟ ବି ହେଇଥାନ୍ତି। ଏମାନେ ଅନ୍ୟ ଉପରେ କ୍ଷମତା ବିସ୍ତାର ମଧ୍ୟ କରିପାରିଥାନ୍ତି। ଯେଉଁମାନଙ୍କ ଲଲାଟରେ ଅଖଣ୍ଡତ ରେଖା ପର ଦୋଷ ହୁଏ, ସେମାନେ ଦୀର୍ଘାୟୁ ହୋଇଥାନ୍ତି। ଏମାନଙ୍କର ଯଥେଷ୍ଟ ମଧ୍ୟ କ୍ଷମତା ଥାଏ। ଏବଂ ଯେଉଁମାନଙ୍କର ଲଲାଟରେ କୃଷ୍ଣ କୁଶ ଦେଖିବାକୁ ମିଳେ, ସେମାନେ ଗୁରୁତୁଲ୍ୟ ହୋଇ ଗୁରୁସ୍ଥାନ ଅଧିକାର ମଧ୍ୟ କରିଥାନ୍ତି। ସେମାନଙ୍କର ଦୀକ୍ଷା ଶିକ୍ଷା ଯଥେଷ୍ଟ ଥାଏ। ନିଶ୍ଚିତ ଆପଣମାନେ ଯେତେବେଳେ ଦେଖିବେ, ଯେତେବେଳେ ଭେଟ କରୁଥିବେ, ମାର୍କେଟରେ ମଧ୍ୟ ବହୁତ ଲୋକ ଥାଆନ୍ତି, ଯେଉଁଦ୍ୱାରା କି ଆପଣ ସହଜରେ ତାଙ୍କର ବ୍ୟକ୍ତିତ୍ୱ ଠଉରାଇ ପାରନ୍ତି ନାହିଁ। ନିଶ୍ଚିତ ଯଦି ଏଇସବୁ ଜିନିଷ ଟିକେ ଟିକେ ଆପଣ ନଜର କରିବେ, ଆପଣ ସେ ବ୍ୟକ୍ତିକୁ ଚିହ୍ନି ପାରିବେ, ସେ ବ୍ୟକ୍ତି କେଉଁ ଟାଇପ୍ର ଏବଂ କ'ଣ ଯଦି ଆପଣଙ୍କ ସହିତ ସେ ମିଶୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ। ଯେଉଁମାନେ ଲଲାଟର ଖଣ୍ଡ ବିଖଣ୍ଡିତ ରେଖା ଥାଏ, ଯେଉଁମାନଙ୍କ ମଥାରେ ଦେଖିବେ ରେଖା ଖଣ୍ଡ ବିଖଣ୍ଡିତ ରେଖା ଦେଖାଯାଉଥାଏ, ସେମାନେ ଅକାଳ ବିୟୋଗ ହୋଇଥାଏ। ଯେଉଁମାନେ ହତ୍ୟାକାରୀ ମଧ୍ୟ ବି ହୋଇଥାନ୍ତି।
ଯେଉଁମାନଙ୍କର ଲଲାଟର ଜାଲ ପରି ଚିହ୍ନ ଦେଖାଯାଇଥାଏ, ସେମାନେ ବାୟବୀ ବିଶ୍ୱାସଘାତକ ହୋଇଥାନ୍ତି, ଠକ ପ୍ରକୃତିର ହୋଇଥାନ୍ତି। ତ ନିଶ୍ଚିତ ଆପଣ ଟିକେ ସେଥିପାଇଁ ଧ୍ୟାନ ଦେବେ। ଯେଉଁ ବ୍ୟକ୍ତିର ଲଲାଟରେ ତ୍ରିକୋଣ ଚିହ୍ନ ଦେଖିବାକୁ ମିଳେ, ସେ ବ୍ୟକ୍ତି ବିଦ୍ୟ ଓ ମହାବିଦ୍ୟାରେ ପାରଦର୍ଶିତା ମଧ୍ୟ ହୋଇଥାଏ। ସେମାନେ ବହୁତ ସୁଖୀ ଓ ଜନବଶକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଲଲାଟରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଥିଲେ ସେ ଭକ୍ତିବାନ, କର୍ମବାନ ହୋଇଥିଲେ ଉତ୍ତମ ଲୋକ ରୂପେ ପରିଚିତ ହୋଇଥାନ୍ତି। ସେମାନେ ଆତ୍ମଜ୍ଞାନୀ, ବହୁ ଗୁଣର ଅଧିକାରୀ ମଧ୍ୟ ହୋଇଥାନ୍ତି। ଯାହାର ଲଲାଟର ଚଉଡ଼ା, ସେ ଦୀର୍ଘଜୀବୀ ଜ୍ଞାନର ଅଧିକାରୀ ହୋଇଥାନ୍ତି। ସେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏମାନଙ୍କର ଗୁଣ ଶକ୍ତି ଅସୀମ ଅଟନ୍ତି ଏବଂ କ୍ଷମତାଶାଳୀ ମଧ୍ୟ ଅଟନ୍ତି। ନିଶ୍ଚିତ ଆପଣମାନେ ଯେତେବେଳେ ଏଇମାନଙ୍କ ସହିତ ଭେଟ ହେବେ, ଟିକେ ଦେଖି ଚାହିଁ ଚଳି ଭେଟ ହେବେ, ନହେଲେ କଥାବାର୍ତ୍ତା ହେବେ, ନହେଲେ ସେମାନେ ତାଙ୍କର ସ୍ୱାର୍ଥ ହାସଲ ହେଲା ପରେ ହୁଏତ ଆପଣଙ୍କୁ ଛାଡ଼ି ଦେଇପାରନ୍ତି। ଯେଉଁମାନଙ୍କର ମଥା ଦେଖିବାକୁ ଖୁବ୍ ବଡ଼, ସେ ବ୍ୟକ୍ତି ବହୁତ ଭାଗ୍ୟବାନ। ନିଶ୍ଚିତ ଯଦି କେଉଁ ଲୋକ ଦେଖନ୍ତି ଦେଖିବାକୁ ମଥା ବହୁତ ବଡ଼ଟେ, ତାହେଲେ ସେ ବ୍ୟକ୍ତି ବହୁତ ଭାଗ୍ୟବାନ, ଧନ୍ୟବାନ ଏବଂ ବୁଦ୍ଧିମାନ, ନ୍ୟାୟ ବିଚାରକ, ଧୈର୍ଯ୍ୟବନ୍ତ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ ବଡ଼, ସେ ବ୍ୟକ୍ତି ମଧ୍ୟ ଭଣ୍ଡ ସ୍ୱଭାବର ହୋଇଥାଏ, ଆସୁରିକୀୟ ମାୟାବୀର ପରିଚୟ ହୋଇଥାଏ ଓ ଆମିଷ ପ୍ରିୟ ମଧ୍ୟ ହୋଇଥାନ୍ତି। ଯାହାର ଆଖି ଦେଖିବାକୁ ଛୋଟ, ସେ ନ୍ୟାୟବନ୍ତ ଏବଂ ବିଚାରକ ମଧ୍ୟ ଅଟନ୍ତି। ସେ ବୁଦ୍ଧି ବିବେକ ବଳରେ ସବୁ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେଉଁ ବ୍ୟକ୍ତିଙ୍କର ଆଖି ଦେଖିବାକୁ କଳାବର୍ଣ୍ଣ, ସେ ମୋହିନୀ ଶକ୍ତି ବିଦ୍ୟା ସହିତ କୁହୁକ ବିଦ୍ୟାରେ ମଧ୍ୟ ପାରଦର୍ଶୀ ହୋଇଥାନ୍ତି। ଦେଖିବେ ବହୁତ ଲୋକଙ୍କର ମଧ୍ୟ ଏମିତି ଥାଏ, ଆଖି ଦେଖିବାକୁ କଳା ବର୍ଣ୍ଣ ହୋଇଥାଏ। ତ ନିଶ୍ଚିତ ଯଦି ସେମିତି କୌଣସି ଲୋକ ଦେଖନ୍ତି, ତାହେଲେ ଦେଖିବେ ତାଙ୍କ ପାଖରେ ମୋହିନୀ ଶକ୍ତି ଭଳିଆ ଶକ୍ତି ଥାଏ, ଆଖିରେ ସେମାନେ ଲୋକଙ୍କ ସହିତ ପୁରା ସଙ୍ଗେ ସଙ୍ଗେ ମିଶିଯାଆନ୍ତି। ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ ଶ୍ୱେତବର୍ଣ୍ଣ, ସେ ଅତ୍ୟନ୍ତ ମାୟାବୀ ଏବଂ ହୀନତା ଯୋଗୁଁ ଦରିଦ୍ରତା ଲାଭ କରେ। ବହୁତ ଲୋକଙ୍କୁ ମଧ୍ୟ ଅଛି, ଦେଖିବେ ଆଖି ଲାଲ, ଯେଉଁମାନେ ମାୟାବୀ ଟାଇପ୍ର, ତ ସେମାନଙ୍କୁ ଟିକେ ବଞ୍ଚିକି ରହିବେ ଏବଂ ଦାରିଦ୍ରତା ସେମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାଏ। ଯେଉଁ ଲକ୍ଷ୍ୟର ଚକ୍ଷୁ ପଲକ ଧୀର ଭାବରେ ପଡ଼େ, ସେ ଲୋକକୁ ଜ୍ଞାନୀ, ବିବେକ, ବୁଦ୍ଧିମାନ ମଧ୍ୟ କହନ୍ତି। ଯେଉଁ ବ୍ୟକ୍ତିର ଭ୍ରୂଲତା ମଧ୍ୟରେ ଯବରେଖା ଦେଖିବାକୁ ମିଳେ, ସେ ବ୍ୟକ୍ତି ମୂର୍ଚ୍ଛା ରୋଗ ଆକ୍ରମଣ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଲଲାଟରେ ତ୍ରିଭୁଜ ଚିହ୍ନ ଥାଏ, ସେ ବ୍ୟକ୍ତି ପୈତୃକ ସମ୍ପତ୍ତିକୁ ହରାଇ ଦୈବ ଧନର ଅଧିକାରୀ ହୋଇଥାନ୍ତି। ଏବଂ ଯେଉଁ ଲୋକର ମୁହଁ ମାଙ୍କଡ଼ ପରି ହୋଇଥାଏ, ସେ ବ୍ୟକ୍ତି ଭଣ୍ଡ ପ୍ରକୃତିର ଏବଂ ଲୋକଙ୍କୁ ଆଶା ଦେଇ ନିରାଶ କରିଥାନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଅବିଶ୍ୱାସୀ ଅଟନ୍ତି। ନିଶ୍ଚିତ ଏଭଳିଆ ଯଦି ଲୋକ ଆପଣଙ୍କ ଭେଟ ହୁଅନ୍ତି, ଯେଉଁମାନଙ୍କ ମୁହଁ ମାଙ୍କଡ଼ ପରିଆ, ସେମାନଙ୍କୁ କେବେ ବିଶ୍ୱାସ କରିବେନି, ନହେଲେ ହଇରାଣରେ ପଡ଼ିବେ। ଯାହାର ଦାଢ଼ି ପତଳା, ସେ ଲୋକ ମୌନବ୍ରତ ଅବଲମ୍ବନ କରେ, ବେଶୀ କଥା କହିବାକୁ ଭଲ ପାଆନ୍ତି ନାହିଁ। ବହୁତ ଲୋକ ମଧ୍ୟ ଦେଖିଥିବେ ଆଜିକା ଡେଟ୍ରେ ଦାଢ଼ି ସେମାନଙ୍କର କମ୍ ଥାଏ, ସେମାନେ ବହୁତ କମ୍ କଥା କୁହନ୍ତି ଏବଂ ତା ସହିତ ଏମାନେ ଲୋକ ହିସାବରେ ମଧ୍ୟ ବହୁତ ଭଲ। ଯେଉଁ ବ୍ୟକ୍ତିର ଗାଲ ଲୋମ ନଥାଏ, ସେ ମାଇଚିଆ ନାରୀ ସ୍ୱଭାବର, ସେ ସ୍ତ୍ରୀ ସହିତ ପରିଚିତ ହୋଇଥାନ୍ତି। ନିଶ୍ଚିତ ଦେଖିବେ ବହୁତ ଲୋକଙ୍କର ଗାଲରେ ଲୋମ ନଥାଏ ଏବଂ ଯେଉଁଦ୍ୱାରା କି ସେମାନେ ମାଇଚିଆ ପ୍ରକୃତିର ମଧ୍ୟ ହେଇଥାନ୍ତି। ଯାହାର ମୁଣ୍ଡ ଦେଖିବାକୁ ଗୋଲାକାର, ସେ ବ୍ୟକ୍ତିକୁ ବାହାରୁ ଅର୍ଥ ସବୁବେଳେ ମିଳିଥାଏ। ନିଶ୍ଚିତ ଯେଉଁ ବ୍ୟକ୍ତିର ମୁଣ୍ଡ ଗୋଲାକାର, ତାହେଲେ ସେ ବ୍ୟକ୍ତି ମଧ୍ୟ ସବୁବେଳେ ତା ପାଖକୁ ଟଙ୍କା ଆସିଥାଏ। ସେ ବ୍ୟକ୍ତି ଦାନ ଧ୍ୟାନ କରି ବହୁ ଯଶ କୀର୍ତ୍ତି ଅର୍ଜନ କରିଥାନ୍ତି। ଯେଉଁ ବ୍ୟକ୍ତି କପାଳରୁ ଚିପିଲେ ନରମ ଜଣାପଡ଼େ, ସେ ବ୍ୟକ୍ତି କାର୍ଯ୍ୟକ୍ଷମ, ସୌନ୍ଦର୍ଯ୍ୟପ୍ରିୟ, ସମଦର୍ଶୀ, ଦିବ୍ୟଜ୍ଞାନୀ ହୋଇଥାନ୍ତି। ସେ ବ୍ୟକ୍ତି ଚିତ୍ରକର, ଲେଖକ, ସଙ୍ଗୀତ ଓ ନାଟକ ଜ୍ଞାନର ପାରଦର୍ଶିତା ମଧ୍ୟ ହୋଇଥାନ୍ତି। ତ ନିଶ୍ଚିତ ଆପଣ ଯଦି ଏଭଳିଆ କୌଣସି ଦେଖନ୍ତି କିମ୍ବା ଘରେ ପାଖାପାଖି କୌଣସି ଲୋକ ଥାଆନ୍ତି, ତାହେଲେ ଏ ଲୋକ ଆପଣ ଚିହ୍ନିବାରେ ଭୁଲ କରିବେ ନାହିଁ, ନହେଲେ ଆପଣ ଠକିଯିବେ। ଏବେ ତ ଆପଣ ଜାଣିପାରିଲେ କେଉଁ ଲୋକ କେଉଁ ଟାଇପ୍ର ଲୋକ। ନିଶ୍ଚିତ ଆପଣ ଯେତେବେଳେ ତାଙ୍କ ସହିତ ମିଶିବେ, ସେଇ ଅନୁସାରେ ଆପଣ ଜାଣିପାରିବେ।
ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ଅନ୍ୟ ଲୋକମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।